ଆଖି ପିଛୁଳାକେ କୋଟି କୋଟି ଟଙ୍କା ଲୁଟ୍ ହେଉଛି। ଶୂନ୍ୟ ଶୂନ୍ୟ ଉଡ଼ିଯାଉଛି ଶହ ଶହ କୋଟି। ଗୋଟିଏ କ୍ଲିକ୍ରେ ଟଙ୍କା ଖାଲି କରିଦେଉଛନ୍ତି ସାଇବର ସୈତାନ। ଆଉ ସାଇବର ଠକଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି ଓଡ଼ିଶା। କେତେବେଳେ ବୟସ୍କଙ୍କୁ, କେତେବେଳେ ମହିଳାଙ୍କୁ ଓଟିପି ମାଗି ଆକାଉଣ୍ଟରେ କଳାକନା ବୁଲାଉଛନ୍ତି, ଆଉ କେତେବେଳେ ମତୁଆଲା ଯୁବକଙ୍କୁ ଲୋଭନୀୟ ଲିଙ୍କ ଦେଇ ଲୁଟ୍ କରୁଛନ୍ତି ଲୁଟେରା। ଆଉ ଏହାକୁ ନେଇ ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି, ତା ସମସ୍ତଙ୍କୁ ତାଜୁବ କରିବା ସହିତ ଚିନ୍ତା କରିବା ପାଇଁ ବାଧ୍ୟ କରିବ। କେମିତି ଅଜାଣତରେ ଆପଣଙ୍କ ଆକାଉଣ୍ଟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସାଇବର ଲୁଟେରା। କାରଣ ଦର୍ଶକ ବନ୍ଧୁ, 2 ବର୍ଷରେ କୋଟିଏ କି 2 କୋଟି ନୁହେଁ, ପ୍ରାୟ 8 କୋଟି ଟଙ୍କା, 800 କୋଟି ଟଙ୍କା ଲୁଟି ନେଇଛନ୍ତି ଏଇ ଲୁଟେରା। ପୋଲିସ ଯେତେବେଳେ ଡାଳେ ଡାଳେ ଯାଉଛି, ଆଉ ସାଇବର ଲୁଟେରା ସେତେବେଳେ ପତ୍ରେ ପତ୍ରେ ଯାଉଛନ୍ତି। ସେ ତଥ୍ୟ କ'ଣ, ସେ ତଥ୍ୟ ଆପଣ ଜାଣିବା ଜରୁରୀ। ଦର୍ଶକ ବନ୍ଧୁ, ସେଇ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ଚାହିଁବି ଯେ ଓଡ଼ିଶାରେ କେମିତି ସାଇବର ଲୁଟେରା ସକ୍ରିୟ ଅଛନ୍ତି। କାରଣ ଚାହିଁ ବସିଛି ପୋଲିସ, ପୁଛି ନେଉଛି ଲୁଟେରା। 2024ରେ 27,306ଟି, 368ଟି ମାମଲା ସାଇବର ଥାନାରେ ରୁଜୁ ହୋଇଛି ଏବଂ 279 କୋଟି 71 ଲକ୍ଷ 29,662 କୋଟି ଟଙ୍କା ଠକେଇ କରିଛନ୍ତି ସାଇବର ଲୁଟେରା। ମାତ୍ର 2 କୋଟି 47 ଲକ୍ଷ 87,268 ଟଙ୍କା ରିକଭରି କରିଛନ୍ତି ପୋଲିସ। ଏବଂ 2025ର ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। 49,426ଟି ମାମଲା ରୁଜୁ ହୋଇଛି ସାଇବର ଥାନାରେ ଏବଂ 432 କୋଟି 28 ଲକ୍ଷ ଟଙ୍କା ଲୁଟିଛନ୍ତି 2025ରେ ଲୁଟେରା। ଫେରସ୍ତ ହୋଇଛି ମାତ୍ର 5 କୋଟି 31 ଲକ୍ଷ 45,886 ଟଙ୍କା। କାରଣ ପୋଲିସ ଚାହିଁ ବସିଛି, ଆଉ ଲୁଟେରା କେମିତି ପୁଛି ନେଉଛନ୍ତି, ଆପଣଙ୍କ ଆକାଉଣ୍ଟ ପୁରା ଖାଲି କରୁଛନ୍ତି, କଳାକନା ବୁଲାଉଛନ୍ତି। ଯେଉଁ ତଥ୍ୟ ଦର୍ଶକ ବନ୍ଧୁ ରଖୁଥିଲି, 711 କୋଟି ଟଙ୍କା ଏଇ 2 ବର୍ଷ ଭିତରେ ଲୁଟ୍ କରିଛନ୍ତି ସାଇବର ଲୁଟେରା। କେତେବେଳେ ଓଟିପି, କେତେବେଳେ ଲିଙ୍କ, କେତେବେଳେ ଫୋନ୍ କଲ୍ ମାଧ୍ୟମରେ ଆପଣ ଆକାଉଣ୍ଟ ଖାଲି କରୁଛନ୍ତି। ଇଏ ଚିନ୍ତା କଲା ଭଳି ଏକ ତଥ୍ୟ ମଧ୍ୟ ବିଧାନସଭାରୁ ଆସିଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ଏକ୍ସପର୍ଟ କ'ଣ କହୁଛନ୍ତି, ଆପଣମାନେ କେମିତି ସତର୍କ ହେବା ଦରକାର, ସାଇବର ଲୁଟେରାଙ୍କ ଠାରୁ କେମିତି ବର୍ତ୍ତିବେ, ସେ ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ସାଇବର କ୍ରାଇମକୁ କମେଇବାକୁ ହେବ ଯଦି, ଖାଲି ଗୋଟିଏ ହେଲା ସଲ୍ୟୁସନ୍, ତା ହେଲା ଆମେ ସଚେତନ ହେବାକୁ ପଡ଼ିବ। ଆମେ ଯେତେ ଆୱେର୍ ହେବା, ସାଇବର ଫ୍ରଡ଼ରୁ କମିପାରିବ ଆଉ ସାଇବର ଫ୍ରଡ଼ରୁ ଆମେ ବଞ୍ଚିପାରିବା। ତାହେଲେ ଆମେ ଆୱେର୍ ହେବା କେମିତି? ଲୋକମାନଙ୍କୁ ତ ଆମେ କହି ଚାଲିଛନ୍ତି ଯେ ଆୱେରନେସ୍, ଆୱେର୍ ହୁଅ, ସାଇବର ଫ୍ରଡ଼୍ ହେବନି, କିନ୍ତୁ ଲୋକମାନେ ଆୱେର୍ ହେଉନାହାନ୍ତି। ସେଇ ପ୍ରକାର ଫ୍ରଡ଼୍, ଯେଉଁ ଯେଉଁ ଫ୍ରଡ଼୍ ଅଛି, ସେଇ ପ୍ରକାର ଫ୍ରଡ଼୍ରେ ହିଁ ବାରମ୍ବାର ଫସୁଛନ୍ତି। ଏଥିରେ ହେଉଛି କ'ଣ ନା, ଆମ ଲୋକମାନେ ଆକ୍ଚୁଆଲି ଆୱେରନେସ୍ ପାଇଁ ଆମର ଦରକାର ଯେଉଁ ସୋର୍ସରୁ ଆୱେରନେସ୍ ହେବା କଥା, ଯେମିତି ଆମେ ଗୋଟେ ଟିଭି ଦେଖିବା ଦରକାର ରେଗୁଲାର, ବା ଗୋଟେ ସୋସିଆଲ ମିଡ଼ିଆ, ଗୋଟେ ନ୍ୟୁଜ୍ ଚ୍ୟାନେଲର ସୋସିଆଲ ମିଡ଼ିଆର କେଉଁ ଗୋଟେ ହ୍ୟାଣ୍ଡେଲକୁ, ୟୁଟ୍ୟୁବକୁ ବା ଫେସବୁକକୁ ଫଲୋ କରିବା ଦରକାର, ଯାହାଫଳରେ ଲେଟେଷ୍ଟ କ'ଣ ଫ୍ରଡ଼୍ ହେଉଛି ଆମକୁ ଆସନ୍ତା, ୱାର୍ଣ୍ଣିଂ ବା ଆଲର୍ଟ ଆସନ୍ତା, ଆମେ ଜାଣିପାରନ୍ତେ। ତା ସହିତ ସରକାରକୁ ବି କ'ଣ କରିବାକୁ ପଡ଼ିବ ନା, ଆୱେରନେସ୍ ଯେମିତି ଲୋକଙ୍କ ପାଖରେ ସୁବିଧା ବାଟରେ ପହଞ୍ଚି ପାରିବ, ସେଇଟା ବି କରିବା ଦରକାର।